ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପୁଣି ମିଳିଲା ଜାମିନ। ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଗୁରୁବାର ଜାମିନ ମିଳିଛି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାର ବଳରେ ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଚିଟ୍ଫଣ୍ଡ ମାମଲାରେ ୱାରେଣ୍ଟ ବଳରେ ଗିରଫ ହୋଇଥିଲେ ପ୍ରଶାନ୍ତ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଗତ 5 ତାରିଖ ଦିନ ଦୀର୍ଘ 4 ବର୍ଷ ପରେ ଜେଲରୁ ମୁକୁଳିବାର ପରଦିନ ତାଙ୍କୁ ଗିରଫ କରାଯାଇଥିଲା। 3 ଜଣଙ୍କଠାରୁ 27,59,000 ଟଙ୍କା ଠକେଇ କରିବା ଅଭିଯୋଗରେ ଢେଙ୍କାନାଳ ପୋଲିସ ତାଙ୍କୁ ଗିରଫ କରିଥିଲା, ଯାହାର ଜାମିନ ଆବେଦନର ଶୁଣାଣି ଢେଙ୍କାନାଳ ଜିଲ୍ଲା ଦୌରା ଜଜରେ ହୋଇଥିଲା। ସମସ୍ତ ତଥ୍ୟ ଆଧାରରେ ବିଚାର ବିଭାଗୀୟ ତାଙ୍କୁ ଜାମିନ ଦେଇଛନ୍ତି। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଶାନ୍ତଙ୍କ ନାଁରେ 500 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। 2013 ମସିହାରେ ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁମ୍ବାଇରୁ ଗିରଫ କରିଥିଲା। ଚାର୍ଜସିଟ୍ରେ ଉଲ୍ଲେଖ ଅନୁଯାୟୀ ପ୍ରମାଣ ନ ମିଳିବାରୁ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ଗତ 4 ବର୍ଷ ହେଲା ସେ ଝାରପଡ଼ା ଜେଲରେ ରହି ଆସୁଥିଲେ। ଏବେ ମିଳିଗଲା ପୁଣି ଜାମିନ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।